ନମସ୍କାର। ଆଜି ଓଡ଼ିଶା ଜନତା ଟିଭିର ସମସ୍ତ ପ୍ରତିନିଧି ଏବଂ କର୍ମକର୍ତ୍ତାମାନଙ୍କ ତରଫରୁ ଆପଣମାନଙ୍କୁ ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ପ୍ରତିଦିନର ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଜନତା ନ୍ୟୁଜ୍କୁ। ଏବେ ନଜର ପକାଇବା ଆଜିର ହେଡ଼ଲାଇନ୍ସ। ରାଜ୍ୟ ପାଇଁ ଖୁସି ଏବଂ ଆଶ୍ୱସ୍ତିକର ଖବର କି ଗତ 24 ଘଣ୍ଟା ଭିତରେ ଆସିନି କୌଣସି ପଜିଟିଭ୍ ଚିହ୍ନଟ। ଏବେ ସୁଦ୍ଧା ପରୀକ୍ଷା ହୋଇଥିବା 4170 ନମୁନାରୁ ମାତ୍ର 54ଟି ପଜିଟିଭ୍ ଆସିଥିବା ବେଳେ ସୁସ୍ଥ ହେଲେଣି 13 ଜଣ। ସେପଟେ ବ୍ରହ୍ମପୁର ଏମ୍କେସିଜି କଲେଜ ଆଣ୍ଡ ହସ୍ପିଟାଲରେ ଆରମ୍ଭ ହେଲା କୋଭିଡ-19 ପରୀକ୍ଷା। ବୈଷୟିକ ପ୍ରୋଟୋକଲ୍ ପୂରଣ ପରେ ଟେଷ୍ଟିଂ ଆରମ୍ଭ ହୋଇଥିବା ବେଳେ ଭୀମସାରରେ ହେଉଛି ଲାବୋରେଟୋରୀ ଡେଭଲପମେଣ୍ଟ। ଭାରତରେ 300 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 149 ଜଣଙ୍କ ମୃତ୍ୟୁ। ଦେଶର ବିଭିନ୍ନ ଚିକିତ୍ସାଳୟରେ ସମୁଦାୟ 7987 ଜଣ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହେଲେଣି 856। କରୋନା ଯୋଗୁଁ ଆମେରିକାର ଅବସ୍ଥା ଦୟନୀୟ। ମହାମାରୀରେ ଗଲାଣି 22,000ରୁ ଅଧିକ ଜୀବନ। ସେପଟେ ୟୁରୋପୀୟ ଦେଶମାନଙ୍କରେ ସ୍ଥିତି ଚିନ୍ତାଜନକ। ସାରା ବିଶ୍ୱରେ 18,53,000 ଆକ୍ରାନ୍ତ ଥିବାବେଳେ 1,14,000 ପାର ହୋଇଛି ମୃତ୍ୟୁ ସଂଖ୍ୟା। ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ମହାବୀର ଜୟନ୍ତୀ। ଲକଡାଉନ ପାଇଁ ପ୍ରତ୍ୟେକ ପୀଠ ଏବଂ ମନ୍ଦିର ଖାଁ ଖାଁ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବିଶିଷ୍ଟ ବ୍ୟକ୍ତି।